ଏଇଟା ଆକ୍ଚୁଆଲି କ୍ଷେତରାଜପୁର ଷ୍ଟେସନ ପାଖରୁ ଫାର୍ମ ରୋଡ ପର୍ଯ୍ୟନ୍ତ ଚାଲିବ ଏଭିକ୍ସନଟା। ଆମର ବୋଥ୍ ସାଇଡ୍ର ଡ୍ରେନ୍ଟା କଣ୍ଟିନ୍ୟୁଅସ୍ ନାହିଁ, ବୋଥ୍ ସାଇଡ୍ ଡ୍ରେନ୍ କଣ୍ଟିନ୍ୟୁ କରାହେବ, ଥ୍ରୁ ଆଣ୍ଡ ଥ୍ରୁ ହେବ। ତା ସହିତ ଆପଣଙ୍କର ଯେଉଁ ଦେଖିଥିବେ ଷ୍ଟେସନ ସାମ୍ନାରେ ଯେଉଁ ଡ୍ରେନ୍ ଚୋକ୍ ହେଇକିରି ଦୋକାନ ମାନେ କବ୍ଜା କରିବାରୁ ଡ୍ରେନ୍ ସଫା ହେଇପାରୁନଥିଲା। ଷ୍ଟେସନ ସାମ୍ନାରେ ବହୁତ ଦିନ ହେଲାଣି ପାଣି ବାହାରୁଛି, ପ୍ରାୟ ୱାନ୍ ୱିକ୍ ହେଇଯିବ। ତାଙ୍କୁ ବାରମ୍ବାର ହାମରିଂ କଲେ ପରେ ମଧ୍ୟ ଯାଉନଥିଲେ। ତେଣୁ ଆଜି ବାଧ୍ୟ ହେଇକି ଏଭିକ୍ସନ ଡ୍ରାଇଭ୍ ନେବାକୁ ପଡ଼ିଲା ଏବଂ ରେଲୱେ ତରଫରୁ ଏବଂ PWD ତରଫରୁ ମହାନଗର ନିଗମକୁ ରିକ୍ୱିଜିସନ୍ ଦିଆହେଇଥିଲା। ଏ ବାବଦରେ ଏମାନଙ୍କୁ ବହୁତ ଆଗରୁ ସୂଚିତ କରାଯାଇଥିଲା, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସୂଚିତ କରାଯାଇଛି। କାଲି ମଧ୍ୟ ଆସିକରି ଆମେ ମଧ୍ୟ ହାମରିଂ କରିକି ଯାଇଛୁ, କରାଯାଇଛି, ଡ୍ୟୁ ପ୍ରୋସିଜର ଫଲୋ ହେଇଛି। ନିଜେ ନିଜେ କରିନଥିଲେ, ତା ଫଳରେ ବାଧ୍ୟ ହେଇକି ରେଲୱେ ଆମକୁ ରିକ୍ୱିଜିସନ୍ ଦେଲେ, PWD ଆମକୁ ରିକ୍ୱିଜିସନ୍ ଦେଲେ। PWDର ବର୍ତ୍ତମାନ both side drain and road take up କରିଛନ୍ତି, ଏଟା ମଧ୍ୟ ଟେଣ୍ଡର ହେଇଯାଇଛି। ତେଣୁ ମେଜର ରୋଡ ଯେଉଁଗୁଡ଼ାକ ଅଛି ୱାଇଡେନିଂ ପାଇଁ ସେସବୁ ଲାଗି ବ୍ୟବସ୍ଥା କରାହେଉଛି। ବିଶେଷ କରି ବର୍ତ୍ତମାନ ବୁର୍ଲାରେ ମଧ୍ୟ ରହିଛି, ବୁର୍ଲା ଗୋପବନ୍ଧୁ ଛକରୁ ପେଟ୍ରୋଲ ପମ୍ପ ଛକ ମଧ୍ୟ ରହୁଛି। ତା ସହିତ ଆମର ଅଇଁଠାପାଲି ବୁଢ଼ାରାଜା ରାସ୍ତା ମଧ୍ୟ ଅଛି, ଧନୁପାଲି ରାସ୍ତା ଆମର ଇନକମ୍ପ୍ଲିଟ୍ ଅଛି, ସେଟା ମଧ୍ୟ ଅଛି।